Yes sir.
ଏଇଟାକୁ ମେଣ୍ଟାଲ ହସ୍ପିଟାଲ ଗୁଡ଼ା।
No no inspector, ଆପଣ ତାଙ୍କୁ ମେଣ୍ଟାଲ ହସ୍ପିଟାଲକୁ ପଠେଇ ପାରିବେନି।
ଏଟା ବଦ୍ଧ ପାଗଳ, ପାଗଳ, ପାଗଳ।
ସିଏ ପାଗଳ ନୁହେଁ।
Thank you, thank you Sajani madam, ତମେ ଠିକ ସମୟରେ ଆସି ପହଞ୍ଚିଛ। ଭଗବାନ ଅଛନ୍ତି।
ତମେ
ଶାମୁକା, ତମେ ବଞ୍ଚିଛ? ଓ ମାଇ ଗଡ୍!
Samuka, Samuka, Samuka. Who is Samuka?
Samuka is the only sister of Satya Nayak.
ମୁଁ କିନ୍ତୁ ସତ୍ୟା ନାୟକର ଭଉଣୀ ଶାମୁକା ନୁହଁ, ମୁଁ ସ୍ୱପ୍ନା, IIC Swapna Patnaik.
ମିଛ କଥା, ତୁ ଶାମୁକା? ମୋ ବଉଳ ଶାମୁକା? ମୋ ସତ୍ୟ ଭାଇର ଭଉଣୀ ଶାମୁକା ତୁ?
ଏଇ ସୁନା, ଦେଖେ, ଆମ ଶାମୁକା ଆଜି ବଡ଼ ପୋଲିସ ଚାକିରି କରିଛି, ହେଲେ ତାରେ ମୂର୍ଖ ଭାଇଟାକୁ ଭୁଲି ଯାଇଛି। ମୁଁ ଯେତେ କହିଲେ ମାନୁନି, ସିଏ ମତେ ମାରୁଛି। ତୁ ତ ତା ବଉଳ, ତୁ କହିଲୁ ଇଏ ଆମ ଶାମୁକା ନୁହଁ?
ଆରେ, ଏଇ ଆମ ଶାମୁକା। ବଉଳ, ସତରେ କଣ ତୁ ଆମକୁ ଚିହ୍ନି ପାରୁନୁ ନା ବଡ଼ ଚାକିରି ପାଇଗଲୁ ବୋଲି ଚିହ୍ନି ନ ଚିହ୍ନିବାରେ ଅଭିନୟ କରୁଛୁ ଲୋ? ବଦଳି ଗଲୁ, ଦିନ କେଇଟା ଭିତରେ ଏମିତି ବଦଳି ଗଲୁ।
ସାଇଲେଣ୍ଟ, ଅଦରୱାଇଜ ମୁଁ
ମାରିବୁ? ସତ୍ୟ ଭାଇକି ମାରିଲା ପରେ ମତେ ମାରିବୁ ତ? ଆରେ ମାରୁନୁ, ମାର ମତେ, ମାର କହୁଛେ। ହେଲେ ମନେ ପକେଇଲୁ ବଉଳ, ସେଇ ସହର ତଳେ ଝୁପୁଡ଼ି ବସ୍ତି ଆମେ ଦୁହେଁ ବଉଳ ହେଇଥିଲେ। କେତେ ଥଟ୍ଟା ମଜା, କେତେ ଖେଳକୁଦ, ସଢ଼େଇର ବାଲିଘର କରୁଥିଲେ, ବୋଉ ବୋଉକା ଖେଳୁଥିଲେ। ମିଛି ମିଛିକି ସତ୍ୟା ଭାଇକି ବର, ମତେ କନ୍ୟା ସଜେଇ ଦଉଥିଲୁ। ମତେ ତ ଭାଉଜ କରିବୁ ବୋଲି ଖୁସିରେ ତ ପାଦ ତଳେ ଲାଗୁନଥିଲା ଲୋ। ଏ ବଉଳ, କେମିତି ଏସବୁ ଭୁଲିଗଲୁ ଲୋ? ଆଲେ ଏତେ ବଡ଼ ସ୍ୱାର୍ଥପର ତ।
ବନ୍ଦ କର ଏସବୁ, ତା ନହେଲେ ମୁଁ ପାଗଳି ହେଇଯିବି, ପାଗଳି ହେଇଯିବି ମୁଁ।
ଦଫା ଲଗେଇଦେବି। ଏଇ, କଣ ଭାବୁଛ ଏଟାକୁ? ଏଇଟା ଥାନା ନା ତମ ବସ୍ତି ମଣ୍ଡପ? ଏ, ଚୁପଚାପ ବାହାରକୁ ଯାଅ, ତା ନହେଲେ ସମସ୍ତଙ୍କୁ ହାଜତରେ ପୁରେଇ ଦେବି।
ନା, ଆମେ ଏଠୁ ଖାଲି ଖାଲି ଫେରିଯିବା ପାଇଁ ଆସିନୁ ମିଷ୍ଟର ମହାନ୍ତି। ଆମ ସାଙ୍ଗରେ ସତ୍ୟା ନାୟକକୁ ନେଇଯିବୁ।
ସତ୍ୟକୁ ମୁଁ କୋର୍ଟ ରିମାଣ୍ଡରେ ଆଣିଛି, ସେ ମର୍ଡର କରିଛି।
ମୁଁ ତାଙ୍କ ବେଲ୍ ଅର୍ଡର ନେଇ ଆସିଛି। ନିଅନ୍ତୁ, ଆପଣଙ୍କ ମ୍ୟାଡମକୁ ଧରେଇ ଦିଅନ୍ତୁ ଆଉ ସତ୍ୟା ନାୟକକୁ ଆମ ସାଙ୍ଗରେ ଯିବାକୁ ଦିଅନ୍ତୁ।
ସୁନା, ତମେ ମାନେ ମତେ ସତରେ ସାଙ୍ଗରେ ନେଇଯିବ?
ହଁ ରେ, ତୋତେ ସାଙ୍ଗରେ ନବା ପାଇଁ ପା ମୁଁ ମୋ ସୁନା ଗହଣା ସବୁ ବିକିଦେଇଚି। ଏଇ ଦେଖୁନୁ, ଦେଖ, ମ୍ୟାଡାମ ତୋ ପାଇଁ ବେଲ୍ ଅର୍ଡର ନେଇ ଆସିଛନ୍ତି। ଆଉ ମୁଁ ଦେଖିବି ତତେ ଏଠି କିଏ ଅଟକେଇବ।
Mister Mohanty.
Yes madam.
ଅର୍ଡରଟା ଫାଇଲରେ ରଖି ତାକୁ ଛାଡ଼ିଦିଅ।
Yes madam. ଖୋଲ ତାକୁ। ଖସିଗଲୁ ରେ ପୁଅ, ହେଲେ ଆରେ ଢମଣା ବୁଲିବାଲିକି ସେଇ ଅଗଣା, ପୁରା ଦଫା ଲଗେଇବି।
ମହାନ୍ତି ବାବୁର ଯାବତୀୟ ଡିଫେକ୍ଟ। ତମେ ତାଙ୍କ କଥାରୁ କ'ଣ ପାଇବ ମୋ ସତ୍ୟାଇ? ତମେ ଗୋଟେ କାମ କର, ତମେ ଏମାନଙ୍କ ସାଙ୍ଗରେ ଘରକୁ ଯାଅ।
ଯିବିନି, ଜମା ଏଠୁ ଯିବିନି। ଯିଏ ଯେତେ ଯାହା କହିଲେ ବି ମୋ ଭଉଣୀକୁ ସାଙ୍ଗରେ ନ ନେଇ ମୁଁ ଏଠୁ ଜମା ଯିବିନି, ଜମା ଯିବିନି ଏଠୁ।
ଅବୁଝା ହୁଅନି ସତ୍ୟାନନ୍ଦ, ସେ ଶାମୁକା ନୁହନ୍ତି।
ସବୁ ଜାଣି ଶୁଣି ତମେ ବି ସେଇ କଥା କହୁଛ।
ଏଇଥିପାଇଁ କହୁଛି, ଏ ଦୁନିଆରେ ଏକା ଚେହେରାର ମଣିଷ ଅଭାବ ନାହାନ୍ତି। ସିଏ ତମ ଭଉଣୀ ଶାମୁକା ଭଳି ଦେଖାଯାଉଥିଲେ ବି ସେ ଶାମୁକା ନୁହନ୍ତି।
ନାଇଁ ନାଇଁ, ମୋ ମନ କାହିଁ ବୁଝୁନି, ବୁଝୁନି ମୋ ମନ।
ମନକୁ ବୁଝେଇ ଦେ ସତ୍ୟା ଭାଇ, ଠାକୁରଙ୍କୁ ଡାକ, ଆଜି ନହେଲେ ବି କାଲି ସିଏ ତୋ ଡାକ ନିଶ୍ଚୟ ଶୁଣିବେ। ଆଉ ତୁ ଦେଖିବୁ ତୋ ଭଉଣୀ ଶାମୁକା ତୋ ପାଖକୁ ନିଶ୍ଚୟ ଫେରି ଆସିବ, ନିଶ୍ଚୟ ଫେରି ଆସିବ ସେ। ଚାଲ ଯିବା, ଚାଲ ଚାଲ ଯିବା, ଚାଲ।
ଯାଉଛି, ଯାଉଛି ଲୋ ଶାମୁକା, ମୁଁ ଠିକ ଜାଣିଛି।
ତୁ ଅନ୍ୟ କେହି ନୁହଁ, ମୋ ସୁନା ନାଖି ଭଉଣୀ ଶାମୁକା। ତୁ ସିନା ମତେ ଫାଙ୍କି ଦେଲୁ, ହେଲେ ସମ୍ପର୍କ ବାବୁଙ୍କୁ କେବେ ବି ଫାଙ୍କି ପାରିବୁନି। ମୁଁ ଯିବି, ତାଙ୍କୁ ଏଠିକି ଡାକି ଆଣିବି। ସିଏ ତ କାନ ଧରି ଟାଣି ଟାଣି ମୋ ପାଖକୁ ନେଇଯିବେ, ଆଉ ମୁଁ ଦେଖିବି ତୁ ମତେ କେମିତି ମୁହଁ ଛପା ଦେବୁ।